ନମସ୍କାର, ଟପ୍ 5 ଆଟ୍ 5କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଆଜି ବୁଲେଟିନ୍ ରହିଛି ପାଞ୍ଚଟି ଟପ୍ ଖବର। ଦିଲ୍ଲୀରେ ପହଞ୍ଚିଲା ମହାରାଷ୍ଟ୍ର ରାଜନୀତି। ଅମିତ ଶାହାଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାବିସ୍। ସେପଟେ ସୋନିଆଙ୍କ ସହିତ ଆଲୋଚନା କରିବେ ଶରଦ ପାୱାର। ଆଉ ଆଜି ରାଜ୍ୟପାଳଙ୍କୁ ଭେଟିବ ଶିବସେନା। ତା ସହିତ ରହିଛି ଧୂଆଁଳିଆରେ ଅଣନିଶ୍ୱାସୀ ରାଜଧାନୀ, ଅନେକ ସ୍ଥାନରେ 12 ଟପିଲା ବାୟୁ ପ୍ରଦୂଷଣ ମାତ୍ରା। ଏ ଭିତରେ ନାସା ଫଟୋରେ ସାମ୍ନାକୁ ଆସିଲା ଦିଲ୍ଲୀ ବାୟୁ ପ୍ରଦୂଷଣର ସତ। ପ୍ରଦୂଷଣକୁ ନେଇ ଭୀଷଣ କ୍ଷୁବ୍ଧ ହୋଇଛନ୍ତି ସୁପ୍ରିମକୋର୍ଟ। ଦେଶର ପଶ୍ଚିମ ଏବଂ ପୂର୍ବ ଭାଗରେ ବାତ୍ୟାର ଭୟ। ଶ୍ରୀମନ୍ଦିର ସଂସ୍କାର ମାମଲାରେ ରାଜ୍ୟ ସରକାରଙ୍କୁ ସୁପ୍ରିମକୋର୍ଟଙ୍କ 22ଟି ନିର୍ଦ୍ଦେଶ। ଏସବୁ ଖବର ତ ଦେଖିବା, ନଜର ପକାଇ ନେବା ପ୍ରଥମେ କ'ଣ ରହିଛି ବର୍ତ୍ତମାନ ସମୟର ହେଡଲାଇନ୍ସ। ଦିଲ୍ଲୀରେ ପହଞ୍ଚିଲା ମହାରାଷ୍ଟ୍ର ରାଜନୀତି। ଅମିତ ଶାହାଙ୍କୁ ଭେଟିଲେ ଫଡନାବିସ୍। ସେପଟେ ସୋନିଆଙ୍କ ସହିତ ଆଲୋଚନା, ଶରଦ ପାୱାରଙ୍କ ଆଲୋଚନା। ଶିବସେନାର ଦାବି, ଦଳ ପାଖରେ ରହିଛି 170 ବିଧାୟକଙ୍କ ସମର୍ଥନ। ଆଜି ରାଜ୍ୟପାଳଙ୍କୁ ଭେଟିବ ଦଳ। ଧୂଆଁଳିଆରେ ଅଣନିଶ୍ୱାସୀ ରାଜଧାନୀ, ପ୍ରଦୂଷଣକୁ ନେଇ ଭୀଷଣ କ୍ଷୁବ୍ଧ ସୁପ୍ରିମକୋର୍ଟ। କହିଲେ ପରିସ୍ଥିତି ପାଇଁ ବିଭିନ୍ନ ରାଜ୍ୟ ସରକାର ଦାୟୀ। ସେପଟେ ଆଜିଠୁ ଦିଲ୍ଲୀରେ ଲାଗୁ ହେଲା ଅଡ୍ ଇଭେନ୍ ଫର୍ମୁଲା। ଦେଶର ପୂର୍ବ ଓ ପଶ୍ଚିମରେ ଆଖି ଦେଖାଉଛି ବାତ୍ୟା। ଆରବ ସାଗରରେ ଉଗ୍ର ହେଉଛି ସାମୁଦ୍ରିକ ଝଡ଼ ମହା। 6 ତାରିଖ ସୁଦ୍ଧା ଗୁଜରାଟ ଛୁଇଁବା ସମ୍ଭାବନା। ଏପଟେ ଉତ୍ତର ଆଣ୍ଡାମାନ ସାଗରରେ ଲଘୁଚାପ ଅବପାତର ରୂପ ନେବାର ସମ୍ଭାବନା। ଶ୍ରୀମନ୍ଦିର ସଂସ୍କାର ମାମଲା, ସୁପ୍ରିମକୋର୍ଟ ମଧ୍ୟବର୍ତ୍ତୀକାଳୀନ ରାୟ ପ୍ରକାଶ। 22ଟି ନିର୍ଦ୍ଦେଶ। ପୂର୍ଣ୍ଣକାଳୀନ ପ୍ରଶାସକ ନିଯୁକ୍ତି ସହ 60,000 ଭକ୍ତଙ୍କ ପାଇଁ ଆଶ୍ରୟସ୍ଥଳ। ଶ୍ରୀମନ୍ଦିରରେ ସ୍ୱରେଜ ଟ୍ରିଟମେଣ୍ଟ ପ୍ଲାଣ୍ଟ ପାଇଁ ରାଜ୍ୟକୁ ନିର୍ଦ୍ଦେଶ। ସ୍କୁଲ ନିର୍ମାଣ ପାଇଁ କୋର୍ଟ ଦେବେ 6.5 କୋଟି ଟଙ୍କା। ଶ୍ରୀମନ୍ଦିର ସମ୍ପତ୍ତିର ବିବରଣୀ ଦେବାକୁ ନିର୍ଦ୍ଦେଶ। ବୌଦ୍ଧ ଜିଲ୍ଲା ଗୁନ୍ଦୁଲିଆରେ ଚାଲିଛି ଗଞ୍ଜେଇ ଚାଷ। ପୋଲିସ, ବନ ଓ ଅବକାରୀ ବିଭାଗର ଅଜାଣତରେ ଏକର ଏକର ଜମିରେ ଚାଲିଛି ଗଛ। କୋଟି କୋଟି ଟଙ୍କାର ମୁନାଫା ପାଉଛନ୍ତି ମାଫିଆ। ଆସିବା ଟପ୍ ୱାନ୍ ଖବରକୁ। ଟପ୍ ୱାନ୍ ଖବର ରହିଛି ମହାରାଷ୍ଟ୍ର ରାଜନୀତିକୁ ନେଇକି। ଦିଲ୍ଲୀରେ ପହଞ୍ଚିଲା ମହାରାଷ୍ଟ୍ର ରାଜନୀତି। ସରକାର ଗଠନ ନେଇ ଅଚଳାବସ୍ଥା ଜାରି ରହିଥିବା ବେଳେ ଉଭୟ ବିଜେପି ଓ ଶିବସେନା ନିଜ ନିଜ ଜିଦ୍ରେ ଅଡ଼ି ବସିଛନ୍ତି। ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାବିସ୍ ଆଜି ଦିଲ୍ଲୀରେ ବିଜେପି ସଭାପତି ଅମିତ ଶାହାଙ୍କୁ ଭେଟିଛନ୍ତି। ଖୁବ୍ ଶୀଘ୍ର ମହାରାଷ୍ଟ୍ରରେ ସରକାର ଗଠନ ନେଇ ଫଡନାବିସ୍ ଆଜି ଦିଲ୍ଲୀରେ ବିଜେପି ସଭାପତି ଅମିତ ଶାହାଙ୍କୁ ଭେଟିଛନ୍ତି ଏବଂ ମହାରାଷ୍ଟ୍ରରେ ସରକାର ଗଠନ ନେଇ ଖୁବ୍ ଶୀଘ୍ର ଆଲୋଚନା କରିଛନ୍ତି ଅମିତ ଶାହାଙ୍କ ସହିତ।
सत्ता के समीकरण में कौन क्या कह रहा है, इस पर मैं कोई टिप्पणी नहीं करूंगा। कई लोग बोल रहे हैं, लेकिन भारतीय जनता पार्टी कोई टिप्पणी करने वाली नहीं है। मैं इतना ही कहना चाहता हूं कि महाराष्ट्र को नई सरकार की जल्द से जल्द आवश्यकता है और जल्द से जल्द नई सरकार बनेगी। हम पूरी तरीके से आश्वस्त हैं।
सम्मानीय राज्यपाल महोदय से जरूर आज हम मिलने जा रहे हैं। मैं जा रहा हूँ, उनका अपॉइंटमेंट भी है। मैं मानता हूँ ये एक कर्टसी विजिट है, सदिच्छा भेंट है। आज जाकर जरूर हम उनसे मिलेंगे।
वर्तमान राजकीय स्थिति के बारे में बातचीत करेंगे।
देखो, बातचीत तो होती है ना, बातचीत तो होती है। अभी अभी उद्धव जी से बात मेरी हो गई, जो बातें कहनी है जरूर कहूँगा।
ମହାରାଷ୍ଟ୍ର ଗଣିତକୁ ଯଦି ନଜର ପକାଇବା, ରାଜ୍ୟରେ ମୋଟ ଆସନ ହେଉଛି 288। ତେବେ ଗଠନ ନେଇ ମ୍ୟାଜିକ୍ ନମ୍ବର ହେଉଛି ସରକାର ଗଠନ ପାଇଁ ଯଦି ଦେଖିବା କି 145 ଏବଂ ଶେଷ ହୋଇଥିବା ନିର୍ବାଚନରେ ବିଜେପି ସର୍ବାଧିକ 105ଟି ଆସନ ଜିତିଥିବା ବେଳେ ଶିବସେନା ପାଇଛି 56। ବିଜେପି ଆଉ ଶିବସେନାର ଆସନ ଯଦି ମିଶାଉଛେ, ଏହି ସଂଖ୍ୟା 161ରେ ପହଞ୍ଚିବ। ମେଣ୍ଟକୁ ଆଉ କିଛି ଛୋଟ ଛୋଟ ଦଳ ଏବଂ ସ୍ୱାଧୀନ ବିଧାୟକଙ୍କ ସମର୍ଥନ ବି ରହିଛି। ସେପଟେ ଅନ୍ୟ ଏକ ମେଣ୍ଟରେ ଏନ୍ସିପିକୁ 54 ଏବଂ କଂଗ୍ରେସକୁ ମିଳିଛି 44ଟି ସିଟ୍। ଉଭୟଙ୍କ ଆସନ ମିଶିଲେ 98ରେ ପହଞ୍ଚୁଛି, ଯାହାକି ସରକାର ଗଢ଼ିବା ଯଥେଷ୍ଟ ନୁହେଁ। ହେଲେ ଶିବସେନାର 56 ବିଧାୟକ କଂଗ୍ରେସ ଏନ୍ସିପି ସହିତ ହାତ ମିଳାଇଲେ ବିଧାୟକଙ୍କ ସଂଖ୍ୟା 154ରେ ପହଞ୍ଚିବ।
ଆଉ ସରକାର ଗଠନ ସମ୍ଭବ ହୋଇପାରିବ। ହେଲେ ଶିବସେନାକୁ ସମର୍ଥନ ନେଇ ଏନ୍ସିପି ଆଉ କଂଗ୍ରେସ ସ୍ଥିତି ସ୍ପଷ୍ଟ କରିନାହାନ୍ତି। ଅନ୍ୟପଟେ ବିଜେପିକୁ ଏନ୍ସିପି ସମର୍ଥନ ଦେଲେ ବିଜେପି ସରକାର ଗଢ଼ିପାରିବ। ବିଜେପିର 105 ଏବଂ ଏନ୍ସିପିର 54 ବିଧାୟକ ମିଶିଲେ ସଂଖ୍ୟା 159ରେ ପହଞ୍ଚିବ, ଯାହା ସମ୍ଭବ ନୁହେଁ। ଆସନ୍ତା 7 ତାରିଖରେ ମହାରାଷ୍ଟ୍ର ବିଧାନସଭାର କାର୍ଯ୍ୟକାଳ ଶେଷ ହେଉଛି। ଏହାରି ଭିତରେ ନୂଆ ସରକାର ଗଠନ ହୋଇ ନ ପାରିଲେ ରାଜ୍ୟରେ ରାଷ୍ଟ୍ରପତି ଶାସନ ଲାଗୁ ହେବାର ସମ୍ଭାବନା ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବାକୁ ଆପଣଙ୍କୁ ସିଧାସଳଖ ନେଇଯାଉଛୁ ମୁମ୍ବାଇ। ସେଠାରେ ଅଛନ୍ତି ଆମ ପ୍ରତିନିଧି सर्वेश तिवारी। सर्वेश जी, महाराष्ट्र पॉलिटिक्स के बारे में आप क्या कहना चाहेंगे? आपके पास क्या अपडेट है?
देखिए स्वादिका जी, जिस तरह से पूरा माहौल महाराष्ट्र की राजनीति में एक नया मोड़, इसके पहले भी अगर बात करें महाराष्ट्र की राजनीति में 3 बार इस तरह का ही समीकरण बन चुका है। ज़्यादा से ज़्यादा 21 दिन लेट सरकार बनी है, लेकिन अभी सरकार की जो है कार्यकाल की अवधि जब खत्म होने की कगार पर है, ऐसी जानकारी मिल रही कि 7 नवंबर के पहले हो सकता है कि सरकार किसकी बनेगी, इस बारे में अधिक मालूमात हो जाए। लेकिन जिस तरह से बीजेपी और शिवसेना के बीच मुख्यमंत्री पद को लेकर आपसी कलह चल रहा है, एक ईगो की लड़ाई कह सकते हैं, और शिवसेना को बीजेपी का जो रुख है वो बार्गेनिंग वाला रुख जो है कि हम इतनी सीटों पर अपने मुख्यमंत्री पद सहित अन्य मंत्रियों को नियुक्त करेंगे, साथ ही आप इतने मंत्री पदों पर आपकी पार्टी के मंत्री नियुक्त होंगे, वो बार्गेनिंग वाली जो सिचुएशन है वो शिवसेना को रास नहीं आ रही है। और इसी को लेकर जो पहले एक बार डील हुई थी, जिस तरह से शिवसेना कह रही है कि 50-50 का जो फार्मूला है, यानी कि 2.5 साल मुख्यमंत्री बीजेपी की ओर से होगा और 2.5 साल मुख्यमंत्री शिवसेना की ओर से होगा, ये फार्मूले को बीजेपी नज़रअंदाज कर रही है और इसी को लेकर शिवसेना अलग अपना रास्ता इख्तियार कर रही है। अलग समीकरण जरूर बन रहा है। शरद पवार भी दिल्ली पहुंच चुके हैं, सोनिया गांधी से मुलाकात कर रहे हैं, लेकिन एनसीपी इस मुलाकात को किसी भी तरह से पहले तय हुई एक मीटिंग मान रही है। देश में जिस तरह से बेरोजगारी का एक बड़ा मसला है, उस बेरोजगारी के मसले को लेकर जितने भी महागठबंधन में शामिल पार्टियां हैं वो एक बड़ा आंदोलन करने की योजना बना रही हैं, उसको लेकर ये मीटिंग बताई जा रही है। कुछ राजनीतिक चर्चा भी सोनिया और शरद पवार के बीच हो सकती है। और इतना भी एनसीपी की तरफ से कहा गया है कि अगर शिवसेना इनकी तरफ रुख करती है तो कहीं ना कहीं एक नया स्वरूप महाराष्ट्र में जरूर आ सकता है, लेकिन उनको बीजेपी का दामन पूरी तरह से छोड़ना होगा। एक नई जो पटल राजनीति है वो अगर शिवसेना अपनाती है तो कहीं एक नया स्वरूप सामने जरूर आ सकता है। लेकिन वहीं बीजेपी की तरफ से भी एक बयान, जो महाराष्ट्र के पूर्व प्रदेश अध्यक्ष रह चुके हैं राव साहब दानवे, जो ये सांसद भी हैं, उनका ये बयान आया है कि शिवसेना और बीजेपी यानी उनकी पार्टी के बीच किसी प्रकार का कोई झगड़ा नहीं है। जो भी सरकार बननी है वो सही समय पर बनेगा, कोई भी झगड़े की नहीं बात होने की कही जा रही है। लेकिन जिस तरह से पूरा माहौल चल रहा है, महाराष्ट्र की जनता परेशान है। इस समय महाराष्ट्र जिस सिचुएशन से जूझ रहा है, पूरे महाराष्ट्र के तकरीबन 54,21,000 हेक्टेयर ज़मीन पर जिस तरह से भारी बारिश हुई है, लाखों तादाद में फसलें नुकसान हुई है। मुंबई नहीं बल्कि आसपास के इतने शहर हैं, वहाँ पर जो साग सब्जियाँ पहुँच रही हैं महंगे बिक रहे हैं। प्याज के दाम 70-80 रुपए तक पहुँच चुके हैं, आलू के दाम जो 20-22 तक थे वो 35 से 40 रुपए तक पहुँच चुके हैं। तो कहीं ना कहीं सरकार के कुछ मंत्री विजिट भी जरूर किए हैं। शरद पवार ने भी महाराष्ट्र के कुछ इलाकों में विजिट किया है, किसानों की हालत देख रहे हैं। तो इस समय जो एक माहौल बनना चाहिए था कि जल्द से जल्द
जी सर्वेश जी, बहुत बहुत शुक्रिया सभी जानकारी के लिए, बहुत बहुत शुक्रिया। ଦର୍ଶକ ଆସିବା ଟପ୍ 2 ଖବରକୁ ଏବଂ ଟପ୍ 2 ଖବର ରହିଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଦିଲ୍ଲୀର ସ୍ଥିତିକୁ ନେଇ ଆମେ ଆଜି ନିଶ୍ଚିତ ଭାବରେ ଆଲୋଚନା କରିବା ଏବଂ କିଭଳି ଭାବରେ ସାଂଘାତିକ ହେଉଛି ଦିଲ୍ଲୀର ସ୍ଥିତି, ଯାହାକୁ ନେଇ ଗଭୀର ଚିନ୍ତା ବ୍ୟକ୍ତ କରିଛନ୍ତି ସୁପ୍ରିମକୋର୍ଟ। ଏଭଳି ପରିବେଶରେ ବଞ୍ଚିବା ସମ୍ଭବ କି ବୋଲି ପ୍ରଶ୍ନ କରିଛନ୍ତି ସର୍ବୋଚ୍ଚ ଅଦାଲତ। ଦିଲ୍ଲୀ ପ୍ରଦୂଷଣକୁ ନେଇ ଭୀଷଣ କ୍ଷୁବ୍ଧ ହୋଇଛନ୍ତି ସୁପ୍ରିମକୋର୍ଟ। ପ୍ରଦୂଷଣ ପାଇଁ ରାଜ୍ୟ ସରକାରଙ୍କୁ ଦାୟୀ କରିଛନ୍ତି ସୁପ୍ରିମକୋର୍ଟ। ସରକାର କେବଳ ନିର୍ବାଚନ ରାଜନୀତିରେ ମାତିଛନ୍ତି, ସବୁ ଜିନିଷକୁ ହାଲକାରେ ନେଉଛନ୍ତି ବୋଲି କୋର୍ଟ କହିଛନ୍ତି। ତୁରନ୍ତ ନଡ଼ାପଡ଼ି ରୋକିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଯଦି ଲୋକମାନେ ନଡ଼ାପଡ଼ି ବନ୍ଦ ନ କରିପାରିବେ, ତେବେ ସେମାନେ ସେମାନଙ୍କର ହକ୍ ଦାବି କରିପାରିବେ ନାହିଁ। କେନ୍ଦ୍ର ସରକାରଙ୍କ ସତ୍ୟପାଠ ଅନୁଯାୟୀ ପଞ୍ଜାବରେ 7% ନଡ଼ାପଡ଼ି ବୃଦ୍ଧି ପାଇଥିବା ବେଳେ ହରିୟାଣାରେ 17% ହ୍ରାସ ପାଇଛି।
ଏନେଇ ଆଜି ସୁପ୍ରିମକୋର୍ଟକୁ ଅବଗତ କରାଇଥିଲେ ଆମିକସ୍ କ୍ୟୁରି। କୋର୍ଟ ଏତେ କ୍ଷୁବ୍ଧ ହୋଇଯାଇଥିଲେ ଯେ ଅଧଘଣ୍ଟା ଭିତରେ ପରିବେଶ ବିଶେଷଜ୍ଞ ଓ ଆଇଆଇଟି ଏକ୍ସପର୍ଟଙ୍କୁ ଡାକିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ପ୍ରଦୂଷଣ ନିୟନ୍ତ୍ରଣ କରିବା ପାଇଁ ଦୀର୍ଘମିଆଦୀ ଯୋଜନା ପ୍ରସ୍ତୁତ କରିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଅଳିଆ ଆବର୍ଜନା ପଡ଼ିଲେ 1 ଲକ୍ଷ ଟଙ୍କା ଜୋରିମାନା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ସଚେତନତା ପାଇଁ ଏନେଇ ବିଭିନ୍ନ ଗଣମାଧ୍ୟମରେ ବିଜ୍ଞାପନ ଦେବାକୁ କହିଛନ୍ତି। କେତେକ ସ୍ଥାନରେ 1200 ଟପିଛି ଏୟାର କ୍ୱାଲିଟି ଇଣ୍ଡେକ୍ସ। ସେପଟେ ପ୍ରଦୂଷଣକୁ କମ୍ କରିବାକୁ ଆଜିଠାରୁ ଲାଗୁ ହୋଇଛି ଯୁଗ୍ମ ଅଯୁଗ୍ମ ଫର୍ମୁଲା। ଦିଲ୍ଲୀ ଏନ୍ସିଆର୍ରେ 5 ନଭେମ୍ବର ପର୍ଯ୍ୟନ୍ତ ସ୍କୁଲ ସବୁକୁ ବନ୍ଦ କରାଯାଇଛି। ସେହିପରି ଧୂଆଁ ଯୋଗୁଁ ବିମାନ ସେବା ମଧ୍ୟ ପ୍ରଭାବିତ ହୋଇଛି। ପ୍ରଦୂଷଣ ଏତେ ମାତ୍ରାରେ ବୃଦ୍ଧି ପାଉଥିବାରୁ ସାଧାରଣ ଜୀବନଯାତ୍ରା ବାଧାପ୍ରାପ୍ତ ହୋଇଛି। ଲୋକମାନେ ଘରୁ ବାହାରିବା ମଧ୍ୟ ଏକ ପ୍ରକାର ମୁସ୍କିଲ ହୋଇପଡୁଛି। ରାଜଧାନୀ ଦିଲ୍ଲୀରେ ଆଜିଠାରୁ ଲାଗୁ ହୋଇଛି ଅଡ୍ ଇଭିନ୍ ନିୟମ। 15 ଯାଏଁ ଏହା ଲାଗୁ ହେବ। ସକାଳ 8ଟାରୁ ସନ୍ଧ୍ୟା 8ଟା ପର୍ଯ୍ୟନ୍ତ ଲାଗୁ ହେବ ଏହି ନିୟମ। ଏନେଇ ପୂର୍ବରୁ ଘୋଷଣା କରିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ତେବେ ରବିବାର ଦିନ ଲାଗୁ ହେବନି ଏହି ନିୟମ। ନିୟମ ଅନୁସାରେ ଆଜି ଯେଭଳି ଭାବରେ ଇଭିନ୍ ଅର୍ଥାତ୍ ଗାଡ଼ି ନମ୍ବରର ଶେଷ ସଂଖ୍ୟା 0, 2, 4, 6, 8 ଥିବା ଗାଡ଼ି ହିଁ ଆଜି ରାସ୍ତାରେ ଚଳାଚଳ କରୁଛି। ସେହିପରି ଅଡ୍ ନମ୍ବର ଗାଡ଼ି ଚଳାଚଳ ବନ୍ଦ ରହିଛି। ଦିଲ୍ଲୀରେ ପ୍ରଦୂଷଣ ମାତ୍ରା ହ୍ରାସ କରିବା ଲାଗି ଆରମ୍ଭ ହୋଇଛି ଅଡ୍ ଇଭିନ୍ ନିୟମ। ନିୟମ ଭାଙ୍ଗିଲେ ଦେବାକୁ ପଡ଼ିବ 4000 ଟଙ୍କାର ଜୋରିମାନା। ତେବେ ଆଜି ପ୍ରଥମ ଦିନରେ ଜୋରିମାନା ଲାଗୁ ହେବ ନାହିଁ। ଲୋକମାନଙ୍କୁ ସଚେତନତା କରିବା ପାଇଁ ପ୍ରଶାସନ ଏବଂ ସ୍ୱେଚ୍ଛାସେବୀଙ୍କ ପକ୍ଷରୁ ଉଦ୍ୟମ ଜାରି ରହିଛି। ନିୟମରେ ଅନେକଙ୍କୁ ମିଳିଛି ଛାଡ଼। ନୂଆ ନିୟମ ଅନୁସାରେ ମହିଳା, ଦିବ୍ୟାଙ୍ଗ ଏବଂ ଦୁଇ ଚକିଆ ଯାନକୁ ଛାଡ଼ କରାଯାଇଛି। ଏଥିସହ ନୂଆ ସ୍କିମ୍ରେ ଅନେକ ଭିଭିଆଇପି, ଜରୁରୀକାଳୀନ ସେବା, ମହିଳା, ସ୍କୁଲ ବାହନକୁ ମିଳିଛି ଛାଡ଼। କେନ୍ଦ୍ର ସରକାରଙ୍କ ସମସ୍ତ ମନ୍ତ୍ରୀଙ୍କୁ ଏଥିରୁ ଛାଡ଼ ମିଳିଥିବା ବେଳେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଏବଂ ସରକାରଙ୍କ ମନ୍ତ୍ରୀଙ୍କୁ ଏଥିରେ ରଖାଯାଇଛି। ତେବେ ଏହାରି ଭିତରେ ନାସା ଏକ ସାଟେଲାଇଟ୍ର ଫଟୋ ଜାରି କରିଛି, ଯାହା ଖୁବ୍ ଚମକେଇ ଦେବା ଭଳି ହୋଇଛି। ଏହି ଫଟୋରେ ସାମ୍ନାକୁ ଆସିଛି ଦିଲ୍ଲୀର ଦୁର୍ଦ୍ଦଶାର ସତ। ଫଟୋରେ ଦେଖିବାକୁ ମିଳିଛି ଯେ ପଞ୍ଜାବର ଅଧିକାଂଶ ଅଞ୍ଚଳରେ ନଡ଼ା ଜଳୁଛି। ହରିୟାଣାର କେତେକ ସ୍ଥାନରେ ବି ସମାନ ଦୃଶ୍ୟ ଦେଖିବାକୁ ମିଳିଛି। ମୋଟ 2900ଟି ସ୍ଥାନରେ ନଡ଼ା ଜଳୁଥିବା ଫଟୋରେ ସାମ୍ନାକୁ ଆସିଛି, ଯାହା ଦର୍ଶାଉଛି କାହିଁକି ଦିଲ୍ଲୀ ଓ ଆଖପାଖ ଅଞ୍ଚଳର ବାୟୁ ଏତେ ବିଷାକ୍ତ ପାଲଟି ଯାଇଛି। ପଞ୍ଜାବରେ ନଡ଼ା ଜଳାଇବାର ଘଟଣା ପ୍ରାୟ 25% ବଢ଼ିଛି। ନଡ଼ା ଜଳାଇବା ଉପରେ ରୋକ ଲଗାଯାଇଛି। ତେବେ ବହୁ ଚାଷୀଙ୍କ ଉପରେ ଜୋରିମାନା ଲଗାଯାଇଛି। ବହୁ ମାମଲା ମଧ୍ୟ ଏଥିରେ ରୁଜୁ କରାଯାଇଛି, କିନ୍ତୁ ପଞ୍ଜାବରେ ଏହାର କୌଣସି
बहुत बड़ी समस्या बना हुआ है। पराली का धुआं फैला हुआ है, बहुत बड़ी समस्या बना हुआ है। हम पराली के धुएं को कम नहीं कर सकते आज की तारीख में, अब ये फैल चुका है, लेकिन कम से कम हम अपने पॉल्यूशन के जो सोर्सेज हैं उनमें कमी ला सकते हैं। और वेहिकुलर पॉल्यूशन दिल्ली में अपनी दिल्ली के लिए करना है हमें, उत्तर प्रदेश, हरियाणा, पंजाब वो छोड़ दीजिए, अभी अपने लिए करना है, अपने बच्चों के लिए करना है। अगले 10 दिन तक अगर हम ऑड इवन फॉलो कर लेंगे तो दिल्ली के अपने सोर्सेज में कमी आएगी, कुछ तो राहत मिलेगी। दिक्कत के समय में अगर थोड़ी सी हार्डशिप हम कर लें और थोड़ी सी राहत मिले, मुझे लगता है ये सबके लिए फ़ायदे की चीज़ है। सारी दिल्ली मिलकर ऑड इवन को सफल बनाएगी। केंद्र सरकार को पराली पे काम करना था, वो उसने किया नहीं। कम से कम दिल्ली जिस तरह से कर सकती है, दिल्ली तो उतना करेगी।
दिल्ली वासी जो हैं वो चीज़ को समझते हैं कि आज दिल्ली में प्रदूषण को सबसे पहला जो एक प्रायोरिटी है वो प्रदूषण को कम करने की है। और मुझे बड़ी खुशी है कि दिल्ली की सड़कों पे आज सारी इवन नंबर की गाड़ियां चल रही हैं।
सर, क्या आपको लगता है कि इससे पॉल्यूशन कम होगा? क्योंकि पराली भी है, काफ़ी मेन मुद्दा पराली है, तो आपको
देखिए, पराली का जो पोल्यूशन है उसको तो हम कम नहीं कर सकते, लेकिन वाहनों से जो पोल्यूशन हो रहा है, मुझे पूरी उम्मीद है कि उससे पोल्यूशन में कमी होगी।
टाइम हम लोग जो नासा की सैटेलाइट की इमेजेस देख रहे हैं, पंजाब में, हरियाणा में, दिल्ली में, उत्तराखंड, उत्तर प्रदेश, बिहार, पूरे उत्तरी भारत के अंदर इस वक्त बहुत गहरा प्रदूषण की चादर छाई हुई है, धुएं की चादर छाई हुई है। और हम लोग दिल्ली में प्रदूषण को लेके बहुत ज़्यादा चिंतित हैं, लोगों की सेहत को लेके बहुत ज़्यादा चिंतित हैं, हमारे बच्चों की सेहत को लेके बहुत ज़्यादा चिंतित हैं। इसलिए दिल्ली सरकार दिल्ली के लोगों के साथ मिलके जो भी कदम हमारे कंट्रोल में है, हमारे बस में है, वो सारे कदम हम लोग उठा रहे हैं। और आज से दिल्ली में व्हीकल्स की वजह से जो पोल्यूशन होता है उसको कम करने के लिए, देखिए जो बाहर से प्रदूषण आ रहा है, पराली का, फसलों के जलने का पोल्यूशन, उस पोल्यूशन को कम करने की तो हमारे हाथ में नहीं है, लेकिन उससे निपटने के लिए हम मास्क बंटवा रहे हैं स्कूल के बच्चों के ज़रिए। लेकिन अपना दिल्ली का जो पोल्यूशन है उसे कोशिश करके और कम और कम कर सकते हैं।
पोल्यूशन ये जनता को तकलीफ देने वाली एक सही समस्या है। मैंने ही जब मंत्री बना तब ये पांचों राज्यों के मंत्रियों को बैठक बुलाकर और पांचों राज्यों के सचिवों की अलग बैठक करना, ये काम मैंने ही शुरू किया। और उसके साथ साथ ऐसी 7-8 बैठकें हुई है, 9वीं भी जल्दी होगी। सवाल ऐसा है कि कल भी प्रधानमंत्री जी थाईलैंड में होकर भी उन्होंने भी, पीएमओ ने भी एक यहाँ महत्वपूर्ण मीटिंग की और सचिव और मुख्य सचिव सबके आए थे। आज भी हो रही है एक मीटिंग। सवाल है कि हर एजेंसी, सीपीसीबी ने जितने आदेश दिए हैं दिल्ली सरकार वो देखे और उसमें से कितने का पालन किया है ये बताए। और वो कह रहे हैं कि और मशीन क्यों नहीं दे रहे, 22 लाख किसान हैं तो 40,000 मशीन क्यों दे रहे? तो हमने तो 1100 करोड़ दिए, ये 1500 करोड़ रुपए एडवर्टीजमेंट में बेकार करने के बजाय दिल्ली सरकार दिल्ली का प्रदूषण कम होने के लिए 1500 करोड़ किसानों को क्यों नहीं देती?
ଏବେ ଆସିବା ଟପ୍ 3 ଖବରକୁ ଏବଂ ଟପ୍ 3 ଖବର ଯାହା ରହିଛି ଦେଖିବା କି ଆସୁଛି ଝଡ଼, ଯାହାକୁ ନେଇ ଆତଙ୍କିତ ହୋଇପଡ଼ିଛନ୍ତି ଲୋକେ। ମାଡ଼ି ଆସୁଛି ଝଡ଼, ଭାରତର ଦୁଇ ଉପକୂଳ ପୂର୍ବ ଏବଂ ପଶ୍ଚିମ ଭାଗରେ ବାତ୍ୟା ଡର। ଆରବ ସାଗରରେ ଉଗ୍ର ହେଉଛି ସାମୁଦ୍ରିକ ଝଡ଼ ମହା, ଗୁଜରାଟ ଉପକୂଳ ଆଡ଼କୁ ମୁହାଁଉଛି। ପୂର୍ବ କେନ୍ଦ୍ରୀୟ ଆରବ ସାଗରରେ ସୃଷ୍ଟି ହୋଇଥିବା ସାମୁଦ୍ରିକ ଘୂର୍ଣ୍ଣିଝଡ଼ ମହା ଏବେ ସାମୁଦ୍ରିକ ବାତ୍ୟାରେ ରୂପାନ୍ତରିତ ହୋଇ ଗୁଜରାଟ ଉପକୂଳ ଆଡ଼କୁ ମୁହାଁଇଛି। ଆସନ୍ତା 6 ତାରିଖରେ ଏହା ଗୁଜରାଟ ଉପକୂଳରେ ସ୍ଥଳଭାଗ ଛୁଇଁବାର ସମ୍ଭାବନା ରହିଛି। ଗୁଜରାଟ ଉପକୂଳର ଦ୍ୱାରକା ଏବଂ ଡିଉ ମଧ୍ୟରେ ଏହା 6 ତାରିଖ ରାତିରେ କିମ୍ବା 7 ତାରିଖ ସକାଳେ ଲ୍ୟାଣ୍ଡଫଲ୍ କରିପାରେ। ଏହାର ପ୍ରଭାବରେ 120 କିଲୋମିଟରରୁ ଅଧିକ ବେଗରେ ପବନ ବହିବା ସହିତ 2 ଦିନ ଯାଏଁ ପ୍ରବଳରୁ ଅତି ପ୍ରବଳ ବର୍ଷା ଲାଗି ରହିବ ବୋଲି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଖାସ୍ କରି ସୌରାଷ୍ଟ୍ର ଓ ଦକ୍ଷିଣ ଗୁଜରାଟରେ ଅଧିକ ବର୍ଷା ହୋଇପାରେ। ରବିବାର ସନ୍ଧ୍ୟା ସୁଦ୍ଧା ସାମୁଦ୍ରିକ ବାତ୍ୟା ମହା ଗୁଜରାଟ ଉପକୂଳଠାରୁ 590 କିଲୋମିଟର ଦୂରରେ ରହିଥିଲା। ତେବେ ଏହାର ପ୍ରଭାବରେ ମହାରାଷ୍ଟ୍ର, ଗୋଆ ଓ କର୍ଣ୍ଣାଟକ ସମେତ ଗୁଜରାଟରେ ଆସନ୍ତା 12 ଘଣ୍ଟା ମଧ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସମୁଦ୍ର ଅଶାନ୍ତ ରହିବା ସହିତ ସମୁଦ୍ର ମଧ୍ୟରେ ପ୍ରବଳ ବେଗରେ ପବନ ବହିବାର ସମ୍ଭାବନା ରହିଛି। ଫଳରେ ସମୁଦ୍ର ମଧ୍ୟକୁ ନ ଯିବା ପାଇଁ ମତ୍ସ୍ୟଜୀବୀମାନଙ୍କୁ ପରାମର୍ଶ ଦିଆଯାଇଛି।
6 तारीख की शाम से लेके 7 तारीख तक सुबह तक साइक्लोनिक स्टॉर्म महा द्यू को हिट करने का प्रिडिक्शन है। तो उसके लिए हमने यहाँ पे जितने भी लो लाइंग एरियाज हैं उनको आइडेंटिफाई करके 8 रेस्क्यू शेल्टर्स यहाँ पे आइडेंटिफाई किए हैं। हमारा कंट्रोल रूम एक्टिवेटेड है जो 24/7 कोई भी स्ट्रैंडेड रहता है या किसी को कोई भी तरह की दिक्कत आती है तो वो कंट्रोल रूम में हमें कॉल कर सकते हैं। और 8 ड्यू में 8 टीम्स बनाई गई हैं जो within 10 minutes of receiving a call वो उस जगह पर वहाँ पे पहुँच जाएंगी। फिशिंग की एक्टिविटी सारी बंद कर दी गई है, फिशरमैन को वापस बुला लिया गया है कोस्ट पर और बीचेस हमने क्लोज कर दी हैं और वाटर स्पोर्ट्स भी बंद कर दिए गए हैं। तो ये सब प्रिकॉशंस हम अभी ले रहे हैं ताकि कोई भी अनटूवर्ड हमारा एक्सीडेंट ना हो और हमारा मिनिमम डैमेज से हम इस साइक्लोन से हम आगे उभर पाएँ।
अंदर आज है सीवियर साइक्लोनिक स्टॉर्म और उसका मैक्सिमम विंड रहेगी 100 to 110 kilometre per hour, gusting to 120 kilometre per hour. वो क्रॉस करेगी मिडनाइट 6 नवंबर और अर्ली मॉर्निंग ऑफ 7 नवंबर 2019। और उसके कारण से गुजरात स्टेट को अच्छी खासी बारिश होने का संभावना है। पूरी गुजरात स्टेट में वाइड स्प्रेड रेन रहेगी 6 नवंबर को, 7 नवंबर को भी वाइड स्प्रेड रेन रहने का संभावना है। भारी से अति भारी बारिश कुछ कुछ जगहों में होने का संभावना है।
ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା, ଯେହେତୁ ଝଡ଼କୁ ନେଇକି ଲୋକମାନେ ଏକ ପ୍ରକାର ଆତଙ୍କିତ ଅବସ୍ଥାରେ ଅଛନ୍ତି ଏବଂ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି, ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏ ସମ୍ପର୍କରେ ତାଜା ଅପଡେଟ୍ ପାଇଁ ଆପଣଙ୍କୁ ସିଧାସଳଖ ନେଇଯାଉଛୁ ଗୁଜରାଟ ଡ୍ୟୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ହରିନ ଅଛନ୍ତି। हरिन जी, साइक्लोन के बारे में आपके पास क्या अपडेट है? अभी गुजरात के क्लाइमेट कैसे है?
जिस तरह से देखा जाए तो अरबी समुद्र में जिस तरह से महा नाम का साइक्लोन एक्टिवेट हुआ है, वो 6 और 7 नवंबर के बीच में गुजरात के तटीय इलाकों में जो टकराने वाला है और ख़ास करके उसका पूरा असर दीव से पोरबंदर के जो दरिया किनारा है वहाँ पे होने वाला है। अभी तक हम दीव में है और दीव ने प्रशासन ने इस साइक्लोन से निपटने के लिए पूरी तैयारियां कर ली है और जिस तरह से देखा जाए तो जिला प्रशासन के द्वारा तमाम बीचों को अभी बंद करवा दिया है और सभी होटल मालिकों को सूचना दी गई है कि कोई भी अगर पर्यटक यहाँ पर रुका हो तो उसको जल्दी से जल्दी अपने दीव से बाहर निकलने की चेतावनी दी जाए, क्योंकि 6 से 7 तारीख के जो बीच में महा नाम का साइक्लोन आने वाला है उसका असर अभी से दिखने को मिल रहा है। जो समुद्र में करंट देखने को मिल रहा है उसके सामने सभी मछुआरों को फिर अलग अलग बंदरों पर वहाँ पे उसको ठहरा दिया गया और 8 नवंबर तक कोई भी मछुआरे को समुद्र में जाने की जो है मनाही कर दी गई। और ख़ास करके देखा जाए तो जिस तरह से 2 दिन पहले यहाँ पे भारी बारिश भी हुई थी और अभी भी उसका असर यहाँ पे चल रहा है और कई गुजरात के इलाकों में हल्की बारिशें भी देखने को मिल रही है। जी।
जी, बहुत बहुत शुक्रिया हरिन जी सभी जानकारी के लिए। ସେପଟେ ଉତ୍ତର ଆଣ୍ଡାମାନ ଏବଂ ମିଆଁମାର ନିକଟରେ ଏକ ଲଘୁଚାପ ସୃଷ୍ଟି ହୋଇଛି। ଏବେ ଏହା ପଶ୍ଚିମ ଉତ୍ତର ଦିଗରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଆଡ଼କୁ ମୁହାଁଇଛି। ଆସନ୍ତା 12 ଘଣ୍ଟାରେ ଏହା ୱେଲମାର୍କ ଲୋ ପ୍ରେସରରେ ପରିଣତ ହେବା ସହିତ 48 ଘଣ୍ଟାରେ ଅବପାତର ରୂପ ନେବ, ଯାହାର ପ୍ରଭାବରେ ଆସନ୍ତା 9 ତାରିଖ ବେଳକୁ ରାଜ୍ୟରେ ପାଣିପାଗରେ ପରିବର୍ତ୍ତନ ଦେଖିବାକୁ ମିଳିବ। ପାଗ କୋହଲା ହେବା ସହିତ ଉପକୂଳ ଓଡ଼ିଶାର କିଛି ସ୍ଥାନରେ ବର୍ଷା ଆରମ୍ଭ ହୋଇଯିବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଆସନ୍ତା 7 ତାରିଖ ସୁଦ୍ଧା ଏନେଇ ଚିତ୍ର ସ୍ପଷ୍ଟ ହୋଇଯିବ। ଏହାପରେ ସମ୍ଭାବ୍ୟ ବାତ୍ୟା କେଉଁ ଦିଗକୁ ଗତି କରିବ ତାହା ଜଣାପଡ଼ିବ। ଏନେଇ ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଏବେ ଆସିବା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବରକୁ। ପୁରୀ ଶ୍ରୀମନ୍ଦିର ସଂସ୍କାର ମାମଲାରେ ସୁପ୍ରିମକୋର୍ଟଙ୍କ ମଧ୍ୟବର୍ତ୍ତୀକାଳୀନ ରାୟ। ରାଜ୍ୟ ସରକାରଙ୍କୁ 22ଟି ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। 60,000 ଭକ୍ତଙ୍କ ପାଇଁ ନିର୍ମାଣ କରିବାକୁ ନିର୍ଦ୍ଦେଶ ଦିଆଯାଇଥିବା ବେଳେ ଶ୍ରୀମନ୍ଦିରରେ ସ୍ୱରେଜ ଟ୍ରିଟମେଣ୍ଟ ପ୍ଲାଣ୍ଟ ପାଇଁ ରାଜ୍ୟକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ସେହିପରି ସ୍କୁଲ ନିର୍ମାଣ ପାଇଁ 6.5 କୋଟି ଟଙ୍କା ଦିଆଯିବ। ଏଥିସହିତ ଶ୍ରୀମନ୍ଦିର ସମ୍ପତ୍ତିର ବିବରଣୀ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ସବୁଠାରୁ ବଡ଼ କଥା ହେଉଛି, ଶ୍ରୀମନ୍ଦିର ସ୍ଥାୟୀ ପ୍ରଶାସକ ନିଯୁକ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ତା ସହିତ ନୀତି ବିଳମ୍ବ କଲେ ସମ୍ପୃକ୍ତ ସେବାୟତଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ କହିଛନ୍ତି।
ଆଜି ଅନରେବୁଲ ସୁପ୍ରିମକୋର୍ଟ ଓଡ଼ିଶା ସରକାରଙ୍କୁ ଦୁଇ ତିନିଟି ଡାଇରେକ୍ସନ ଦେଇଛନ୍ତି। ଗୋଟେ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କର ଭାରତବର୍ଷରେ ଯେତେ ଯେଉଁଠି ଯାହା ପ୍ରପର୍ଟି ଅଛି ତାର ଗୋଟେ ଇନଭେଣ୍ଟ୍ରି କରାଯିବ ଏବଂ କୋର୍ଟକୁ ଦିଆଯିବ। ଦୁଇ, ସେ ପ୍ରପର୍ଟିରୁ କ'ଣ ସବୁ ପଇସା ରୋଜଗାର ହେଉଛି ତାର ବି ଗୋଟେ ହିସାବ କୁହାହେଇଛି ଦେବା ପାଇଁ। ଗୋଟିଏ କେସ୍ରେ ଓଡ଼ିଶାର ଗୋଟେ କେସ୍ରେ 5 କୋଟି ଟଙ୍କା ପେନାଲ୍ଟି କରାହେଇଥିଲା। ସେଥିରେ ଇଣ୍ଟରେଷ୍ଟ ଫିଣ୍ଟରେଷ୍ଟ ହେଇକରି 6.5 କୋଟି 7 କୋଟି ଟଙ୍କା ହେଇଛି। ସେ ଟଙ୍କାଟା ଅନରେବୁଲ କୋର୍ଟ କହିଛନ୍ତି ସେଟା ଓଡ଼ିଶା ସରକାରଙ୍କୁ ଦିଆଯିବ ଏବଂ ମ୍ୟାନେଜିଂ କମିଟିକି କୁହାହେଇଛି ଗୋଟେ ଜମି ଦେଲେ ସେଇ ପଇସାରେ ସେଠି ଗୋଟେ ସ୍କୁଲ କରାଯିବ। ତାପରେ ଓଡ଼ିଶା ସରକାରଙ୍କୁ ଆଉ ଗୋଟେ ଡାଇରେକ୍ସନ୍ ଦିଆଯାଇଛି ଗୋଟେ ଇଫ୍ଲୁଏଣ୍ଟ ଟ୍ରିଟମେଣ୍ଟ ପ୍ଲାଣ୍ଟ କରିବା ପାଇଁ, ସବୁଠୁ ମଡ଼ର୍ଣ୍ଣ ଟେକ୍ନୋଲୋଜିରେ ସବୁଠୁ ଭଲ ପ୍ଲାଣ୍ଟ ଯେଉଁଟା ହେବ ସେଇଟା କରିବାକୁ ନିର୍ଦ୍ଦେଶ ଦିଆହେଇଛି। ଏ ସବୁ ଓଡ଼ିଶା ସରକାର କରିବ। ଏବଂ ତାପରେ ଆଉ ଗୋଟେ ନିର୍ଦ୍ଦେଶ ହେଉଛି, ଯେହେତୁ 60,000 ପିଲଗ୍ରିମ୍ ଆସୁଛନ୍ତି ତାଙ୍କ ପାଇଁ ଗୋଟେ ଲଙ୍ଗ ଟର୍ମ ଆରେଞ୍ଜମେଣ୍ଟ କରିବାକୁ ପଡ଼ିବ, ଯେଉଁଠି ସମସ୍ତେ ରହିକରି ଭଲରେ ଜଗନ୍ନାଥଙ୍କ ଦର୍ଶନ କରିକିରି ପୁରୀରୁ ଫେରିବେ।
ଆମର ଯେଉଁ ମନ୍ଦିର 12 ଘଣ୍ଟା ବନ୍ଦ ହୋଇଥିଲା, ସେ ଯିଏ ବନ୍ଦ କରିଥିଲା ତା ଉପରେ କାର୍ଯ୍ୟାନୁଷ୍ଠାନ କରିବା ପାଇଁ, ଆଉ ଆମର ଯେଉଁ ମ୍ୟାନେଜିଂ କମିଟି ଅଛି ଶ୍ରୀ ଜଗନ୍ନାଥ ମନ୍ଦିରର, ତାଙ୍କୁ ସମ୍ପୂର୍ଣ୍ଣ ପାୱାର ଦିଆଯାଇଛି କି ଆମର ଯାହା ନୀତି ଚାଲିଛି ଜଗନ୍ନାଥଙ୍କର, ସେ ନୀତି ପୁରୁଣା ଯୁଗ।
ଓଡ଼ିଶାରେ ଆଫଗାନିସ୍ତାନ ଦୃଶ୍ୟ। ପନିପରିବା କିମ୍ବା ଧାନ ଚାଷ ଭଳି ଚାଲିଛି ଗଞ୍ଜେଇ ଚାଷ। ଦିନେ କି ମାସେ ନୁହେଁ, ବର୍ଷ ବର୍ଷ ଧରି ଚାଲିଛି ଗଞ୍ଜେଇ ଚାଷ। ଏହା ଆଉ କେଉଁଠି ନୁହେଁ, ଏହା ହେଉଛି ଆମ ରାଜ୍ୟରେ। ଆଉ ଏ ସମ୍ପର୍କରେ ସବୁ ଜାଣିଛି ପ୍ରଶାସନ।
ପୋଲିସ, ବନ ବିଭାଗ ଓ ଅବକାରୀ ବିଭାଗର ଜାଣତରେ ଏକର ଏକର ଜମିରେ ଚାଲିଛି ଗଞ୍ଜେଇ ଚାଷ। ସ୍ୱଳ୍ପ ଅର୍ଥ ବିନିଯୋଗ କରି କୋଟି କୋଟି ଟଙ୍କାର ମୁନାଫା ପାଉଛନ୍ତି ମାଫିଆ। ଏଭଳି ଏକର ଏକର ଗଞ୍ଜେଇ ଚାଷର ଚିତ୍ର ଏବେ ସାମ୍ନାକୁ ଆସିଛି। ଦୁର୍ଗମ ଅଞ୍ଚଳରେ ଚାଲିଥିବା ଏ ଗଞ୍ଜେଇ ଚାଷ ଚାଲିଛି ବୌଦ୍ଧ ଜିଲ୍ଲା ସଦର ବ୍ଲକ ଗୁନ୍ଦୁଲିଆ ସେକ୍ସନରେ।
ଗଞ୍ଜେଇର ଯେଉଁ ଅସଲ ଚିତ୍ର ରହିଛି, ମୁଁ ବର୍ତ୍ତମାନ ଛିଡ଼ା ହେଇଛି ଗଞ୍ଜେଇ ଜମି ଉପରେ, ଯେଉଁଠି ଏକର ଏକର ଗଞ୍ଜେଇ ଚାଷ ହେଇଛି। ଆପଣ ଦେଖିପାରୁଥିବେ, ଏଇ ଯେଉଁ ଏଇଟା ଏଇ ଯେଉଁ ଫଳ ଗୁଡ଼ା ହେଇଛି, ଏଇ ଯେଉଁ ଗଛ ଗୁଡ଼ା ହେଇଛି, ଏହା ଏକ ଗଞ୍ଜେଇର ଚିତ୍ର। ଏଠି ଏକର ଏକର ଚାଷ ଜମିରେ ଗଞ୍ଜେଇ ହେଇଛି। ଏଇଟା ଏଇ ଜମି କୌଣସି ଧାନ କିମ୍ବା ପନିପରିବା ଗଛ ନୁହଁ, ବର୍ଷ ବର୍ଷ ଧରି ସ୍ଥାୟୀ ଏକ ଗଞ୍ଜେଇ ଚାଷ ଜମି। ତେବେ ଆମ ସହିତ ଜଣେ ଅଛନ୍ତି ସ୍ଥାନୀୟ ବାସିନ୍ଦା, ଯିଏ ଜାଣିଛନ୍ତି ସମ୍ପୂର୍ଣ୍ଣ ଯେ କେତେ ବର୍ଷ ଧରି ଏଠି ଗଞ୍ଜେଇ ଚାଷ ହେଉଛି। ଆଜ୍ଞା, କ'ଣ କହିବେ ଯେଉଁ ଏଠି କେତେ କେତେ ଏକର ଗଞ୍ଜେଇ ଚାଷ ହେଉଛି, କେତେ ବର୍ଷ ଧରି?
ଶହ ଶହ ଏକର ହେଉଛି। ଏଇଟା ଗୋଟେ ଛାଡ଼ି ଧରିକିନା ବି ଗଞ୍ଜେଇ ଚାଷ ବିଡ଼ା ମାସରେ ଫୁଲ ହେଉଛି। ଶହ ଶହ ଏକର ଜମିରେ ଚାଷ ହେଉଛି। ନିଜେ ଫରେଷ୍ଟର ଫାଇଦା ଉଠେଇକିନା ଚାରି ଚକିଆ ଚଳୁଛନ୍, ଲକ୍ଷ ଲକ୍ଷ ଟଙ୍କା ସେ କମାଇ କରୁଛନ୍। କିନ୍ତୁ 500 ଏକର ଜଙ୍ଗଲ ଜମି, ବଡ଼ ବଡ଼ ଗଛ ପୁରା ଏମିତି ବଡ଼ ବଡ଼ ଗଛରୁ ପୁରା ସେ କାଟିକିନା ନିଜେ ଶାଳ ଗଛ, ପୁରା ମୂଲ୍ୟବାନ ଗଛ ଶାଳ ଗଛ, ପିଆଶାଳ ଗଛ କାଟିକିନା ନିଜେ ଫରେଷ୍ଟର।
ତ ବର୍ତ୍ତମାନ ଏଇ ଗଞ୍ଜେଇ, ବର୍ତ୍ତମାନ ଏଇ ଚାଷ କିଏ କରିଛନ୍ତି?
ଏଇଟା ନିଜେ ଫରେଷ୍ଟର ପ୍ରବେଶରେ ଫୁଲବାଣୀ ଲୋକ ଆଇକିନା ଚାଷ କରୁଛନ୍ତି।
ତ ଏଠି କୌଣସି ପ୍ରଶାସନ, ପୋଲିସ କିମ୍ବା ଅବକାରୀ ବିଭାଗର ଚଢ଼ଉ ଏଠି ହଉନି କି?
ପ୍ରଶାସନ ପୋଲିସ କାଣା, ସେ ଜଙ୍ଗଲ ଭିତରକୁ ଗଲା ବେଳକେ ବହୁତ ଭିଡ଼ ପଡ଼ୁଛି। ଆଉ ପ୍ରଶାସନ ପୁଲିସ ସବୁ ତ ପଇସା ନେଇକିନା କାମ କରୁଛନ୍ତି ଆଜ୍ଞା, ଆମେ କାଣା ଅଧୁରା କହିବି।
ତ ଏଠି କେତେ ଦିନ ଧରି ଏମିତି ଚାଲିଛି, ଏମିତି ଯୋଉ?
20 ବର୍ଷ ହେଲା ଚାଲିଛି ଆଜ୍ଞା।
ତ ଏଠି ବର୍ତ୍ତମାନ ଏଇ ଗାଁ ଲୋକମାନେ ଯୋଉଭଳି ଭାବେ କୁପ୍ରଭାବ ପଡୁଛି, ଅଭିଯୋଗ କରୁନାହାନ୍ତି କି କୌଣସି ପ୍ରଶାସନିକ ଅଧିକାରୀ?
ଏମାନେ କରିନା, ସେ ମାଲିକ ମାନେ ନିଜେ ଚାଷ କରୁଛନ୍, ଫରେଷ୍ଟର ନିଜେ ସାହାଯ୍ୟ କରୁଛନ୍ ବୋଲେ ସେଥିଲାଗି ମାନେ ଏନ୍ତା ନାଟକ କରୁଛନ୍। ଆର୍ ସେମାନଙ୍କୁ ଟଙ୍କା 20,000 କେନ୍ ଲୋକଟା ଆଜ୍ଞା ନାଇଁ ରହେ।
ଏକର ଏକର ଚାଷ ହେଉଛି, ଲୋକମାନଙ୍କ ଭିତରେ ଏକ ନକାରାତ୍ମକ ପ୍ରଭାବ ଦେଖିବାକୁ ମିଳୁଛି। ଏହାର ଏକ ସମାଧାନ କରିବା ଦରକାର, ଯାହା ହଉ ଯେଉଁ ଫଳରେ ଯେଉଁ ଗଞ୍ଜେଇ ଯାକ ବାହାରେ ଚାଲାଣ ହେଉଛି, ଲୋକମାନେ ଏହାର ନିଶାର ସେବନ କରୁଛନ୍ତି। ତ ନିଶ୍ଚିତ ଭାବରେ ପୋଲିସ ପ୍ରଶାସନ, ରାଜ୍ୟ ସରକାର ଏହା ଉପରେ ଦୃଷ୍ଟି ଦେବା ଜରୁରୀ ହୋଇପଡ଼ୁଛି। ବୌଦ୍ଧରୁ ଗଣେଶ ପଲ, ନ୍ୟୁଜ୍ 18 ଓଡ଼ିଆ।
ଆପଣମାନେ ଦେଖିଲେ ଟପ୍ 5ରେ ପାଞ୍ଚଟି ଟପ୍ ଖବର। ସମସ୍ତ ଶେଷ ହେଉଛି। ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ news18odia.com, ଆମ Facebook page /news18Odia, Twitter handle @news18Odia, YouTube channel /news18Odia। ନମସ୍କାର।